ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ରାଉରକେଲାରେ ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଦଳୀୟ ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି। ଏବେ ଦେଖିନେବା ଏ ସମ୍ପର୍କିତ ଅପଡେଟ୍।
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଏବଂ ରାଉରକେଲାରେ ଇଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ କରୁଛନ୍ତି ରାହୁଲ। ରାହୁଲ ବେଦବ୍ୟାସରେ ପହଞ୍ଚିଥିଲେ। ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବ୍ୟାସ ଗୁମ୍ଫା ବୁଲି ଦେଖିବା ସହିତ ପୂଜାପାଠ ଏଠି କରିଥିଲେ। ପରେ ସଂସ୍କୃତ ମହାବିଦ୍ୟାଳୟ ସହିତ ଗୁରୁକୁଳ ଆଶ୍ରମର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ। ପରେ ରାହୁଲ ଯାତ୍ରା ଆରମ୍ଭ କରିଛନ୍ତି। ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏ ରୋଡ ଶୋରେ ବର୍ତ୍ତମାନ ଯାଉଛନ୍ତି ରାହୁଲ। ସେଠି ସାଧାରଣ ସଭାର ମଧ୍ୟ ରହିଛି କାର୍ଯ୍ୟକ୍ରମ। ରାଣୀବନ୍ଧରୁ ଯାତ୍ରା କରି କୁତ୍ରା ବଡ଼ଗାଁରେ ମଧ୍ୟ ତାପରେ ତାଙ୍କର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେପରି ସୁନ୍ଦରଗଡ଼ରେ ପଦଯାତ୍ରା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 5 ବର୍ଷ ପରେ ରାହୁଲ ଓଡ଼ିଶା ଆସିଛନ୍ତି, ତେଣୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ଝାଡ଼ଖଣ୍ଡରୁ ଆସିକି କାଲି ଓଡ଼ିଶା ସୀମା ବାଂଶଝରରେ ପହଞ୍ଚିଥିଲେ ଏବଂ ପୂର୍ବରୁ ଉପକୂଳ ଓଡ଼ିଶାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର କାର୍ଯ୍ୟକ୍ରମ ଥିଲା। ଭୁବନେଶ୍ୱରରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଥିଲେ, ତାପରେ ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ଫୋକସ୍ କରାଯାଇଛି। ନିର୍ବାଚନ ବିଗୁଲ ବଜେଇବାରେ ଅଛନ୍ତି, ଆସିଛନ୍ତି ରାହୁଲ ଗାନ୍ଧୀ ଏବଂ ଆପଣ ଦେଖିପାରୁଛନ୍ତି ଇଏ ସିଧାସଳଖ ଭିଜୁଆଲ ରାହୁଲ ଗାନ୍ଧୀଙ୍କର ରୋଡ ଶୋର। ଏବଂ ଇଏ ରୋଡ ଶୋ ଯାହା କଥା ଆମେ କହୁଥିଲୁ, ଦ୍ୱିତୀୟ ଦିନରେ ରୋଡ ଶୋ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଥରରେ ବସିକି ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବର୍ତ୍ତମାନ ରୋଡ ଶୋରେ ଅଛନ୍ତି। ସରୋଜ ମଲ୍ଲିକ ଅଛନ୍ତି ଆମ ସହିତ, ସିଧାସଳଖ ସରୋଜଙ୍କ ପାଖକୁ ଯିବା। ସରୋଜ, ରୋଡ ଶୋ ତ ଆରମ୍ଭ ହୋଇଗଲାଣି, ଅନେକ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଅଛି, ସମସ୍ତେ ଉତ୍ସାହିତ ଦେଖିପାରୁଛୁ। କଂଗ୍ରେସର ତାଙ୍କ ଦଳୀୟ ପତାକା ଯେଭଳି ଛାଇ ହେଇକି ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ଥିବ ରାହୁଲ ଗାନ୍ଧୀ ବର୍ତ୍ତମାନ ବା ଆଜି କ'ଣ କହିବାକୁ ଯାଉଛନ୍ତି, କି ଗୁରୁ ମନ୍ତ୍ର ଦେବେ। ନିଶ୍ଚିତ ଭାବରେ ସରୋଜଙ୍କ ସହିତ ଆମେ ଲଗାତାର ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ ଏବଂ ଇଏ ରୋଡ ଶୋର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଯେଉଁଭଳି ଭାବରେ ଭିଡ଼ ଲାଗିଛି ଗୋଟେ ଝଲକ ପାଇବା ପାଇଁ ରାହୁଲ ଗାନ୍ଧୀଙ୍କର, ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖାଦେଇଛି ଏବଂ ଇଏ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛନ୍ତି। 9ରୁ 90 ଯେଉଁ ସ୍ୱପ୍ନ ଦେଖାଇଛନ୍ତି ଓଡ଼ିଶା ପିସିସି ଅଧ୍ୟକ୍ଷ, ଇଏ ସମ୍ଭବ ହେବ କି ଏବଂ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର କିଭଳି ପ୍ରଭାବ ପଡ଼ୁଛି ଓଡ଼ିଶାର ଲୋକମାନଙ୍କ ଉପରେ ଏବଂ କେବଳ ହିଁ କେବଳ ପଶ୍ଚିମ ଓଡ଼ିଶାରେ ୟାର ପ୍ରଭାବ ରହୁଛି ନା ସାରା ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ? ଯେଉଁଭଳି ଭାବରେ ମହିଳା, ଦଳିତ, ଗରିବ, ପଛୁଆ ବର୍ଗଙ୍କୁ ଟାର୍ଗେଟ କରିଛନ୍ତି, ଏମାନଙ୍କୁ ନ୍ୟାୟ ଦେବାର କଥା ବାରମ୍ବାର କହି ଆସୁଛନ୍ତି ରାହୁଲ ଗାନ୍ଧୀ। ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଇଏ ଯେଉଁ ଯେଉଁ ବର୍ଗର କଥା କୁହାଯାଉଛି, କଂଗ୍ରେସ ଉଠଉଛି, ତାଙ୍କ ଉପରେ ପ୍ରଭାବ କ'ଣ ପଡୁଛି। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଇଛନ୍ତି, ସରୋଜଙ୍କ ପାଖକୁ ଯିବା ଏବଂ ସରୋଜକୁ ଜାଣିବା। ସରୋଜ, ଉତ୍ସାହିତ ବହୁତ ଅଧିକ ଆମେ ଦେଖିପାରୁଛୁ କଂଗ୍ରେସ କର୍ମୀମାନେ, ସାଧାରଣ ଲୋକ କେତେ ଯୋଡ଼ି ହେଇଛନ୍ତି, କେତେ ଅପେକ୍ଷା ଅଛି ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଶୁଣିବା ପାଇଁ?
भारत जोड़ो न्याय यात्रा, पहुंचेंगे हम घर घर तक न्याय।
ଦେଖନ୍ତୁ, ବର୍ତ୍ତମାନ ରାହୁଲ ଗାନ୍ଧୀ ପଦଯାତ୍ରା ଆସି ପହଞ୍ଚି ରାଉରକେଲାର ସିକ୍ସ ନଗର ଠାରୁ ସିଧାସଳଖ ଆସି ପାନପୋଷ ଛକଠାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କେତେ ମାତ୍ରାରେ ଭଲ ପାଇବା ଲୋକମାନଙ୍କ ପ୍ରତି ରହିଛି। ରାହୁଲ ଗାନ୍ଧୀ ପ୍ରତି ଭଲ ପାଇବା ରହିଛି ଲୋକମାନଙ୍କର। ଆପଣ ଦେଖନ୍ତୁ, ସେଠି ପଦଯାତ୍ରା କରୁଛନ୍ତି, ଲୋକମାନଙ୍କ ସହ ବାର୍ତ୍ତା ଯାଉଥିଲେ ଏବଂ ବିଭିନ୍ନ ଭାବେ ଲୋକ ରହୁଥିଲେ, ବିଭିନ୍ନ ଫଟୋ ଆଉ ଲୋକମାନେ ବି ଗୋଟେ ରାଉରକେଲା ଦେଖିବାକୁ ଉତ୍ସାହ ବଢୁଛି ରାହୁଲ ଗାନ୍ଧୀ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକପ୍ରିୟତା, ଭଲ ପାଇବା ତାହା ଏଠୁ ସ୍ପଷ୍ଟ ଭାବରେ ବାରି ହେଇପଡୁଛି। ଆପଣ ଏ ଭିଜୁଆଲ ହିଁ ସିଧାସଳଖ ଜାଣିପାରୁଥିବେ ଏବଂ ପାଖାପାଖି 5 କିଲୋମିଟର ରୋଡ ଶୋ କରିଛନ୍ତି ରାହୁଲ ଗାନ୍ଧୀ। ଏବଂ ଆପଣ ସିଧାସଳଖ ଦେଖିବେ ରୋଡ ଶୋ କରିଛନ୍ତି, ଦୁଇ ପାର୍ଶ୍ୱରେ ଲୋକମାନେ ସ୍ୱାଗତ କରିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ରାହୁଲ ଗାନ୍ଧୀ ତାଙ୍କର ଏଠି ରାଉରକେଲା ପାଇଁ ରାହୁଲ ଗାନ୍ଧୀ କଣ ଉଦ୍ବୋଧନ ରଖିଛନ୍ତି ତାହା ଅପେକ୍ଷା କରିଛନ୍ତି। ଉଦ୍ବୋଧନ ରଖିବେ ଗାଡି ଉପରେ ଥାଇକି ସେ ତାଙ୍କର ଅଭିଭାଷଣ ରଖିବେ ରାଉରକେଲାବାସୀଙ୍କ ପାଇଁ କିଛି ମତ ଦେବେ। ନିର୍ବାଚନରେ କଂଗ୍ରେସ ବହୁ ବହୁମତରେ ବିଜୟୀ ହେବ। ତାଙ୍କର ଯେଉଁ ଆଶା ରହିଛି ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ଭାରତ।
ଯେଉଁଭଳି ଭାବରେ।
ଦେଖାଉଛନ୍ତି ସରୋଜ ଚିତ୍ର, ସମସ୍ତଙ୍କ ଭିତରେ ସେ ଉତ୍ସୁକତା ଅଛି, ସେ ଉତ୍କଣ୍ଠା ଅଛି, ଟିକେ ହାତ ମିଶାଇ ଦେବେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରକାରର ଥାଏ ସାଧାରଣତଃ ଯେଉଁ ବ୍ୟବହାର ଏବଂ ଯେଉଁଭଳି ଭାବରେ ସମସ୍ତଙ୍କ ସହିତ ହାତ ମିଶାନ୍ତି, କଂଗ୍ରେସ କର୍ମୀମାନେ ଭିଡ଼ ବେଶ ଜମିଛି ତାଙ୍କ ଗାଡ଼ି ଚାରିପାଖରେ, କେବଳ ଟିକେ ହାତ ମିଶାଇ ଦେବେ ଏବଂ ରାହୁଲଙ୍କ ସହିତ ଟିକେ ଦୁଇ ପଦ କିଛି କଥାବାର୍ତ୍ତା ହେଇଯିବେ। ରାହୁଲ ଲଗାତାର ଧରିକି ତାଙ୍କ ରୋଡ ଶୋରେ ଏଇ କଥା କରିଥାନ୍ତି, ଆମେ ଦେଖିକି ଆସିଛେ। ଝାଡ଼ଖଣ୍ଡର ମଧ୍ୟ, ତା ପୂର୍ବରୁ ମଣିପୁର ଯେତେବେଳେ ଯାତ୍ରା ଆରମ୍ଭ ହୋଇଥିଲା ସମାନ ଧରଣର ବ୍ୟବହାର ଥିଲା ଏବଂ ମଝିରେ ମଝିରେ ଛୋଟ ପିଲା, ଝିଅମାନଙ୍କୁ, ଯେଉଁମାନେ ଅଛନ୍ତି ଶିଶୁମାନେ, ଯେଉଁମାନଙ୍କୁ ନେଇକି ନିଜ ପାଖରେ ମଧ୍ୟ ବସାନ୍ତି, ତାଙ୍କର କଥା ମଧ୍ୟ ଶୁଣନ୍ତି, ଆମେ ଲଗାତାର ଦେଖିଛେ। ଏବଂ ଇଏ ରାହୁଲ ଗାନ୍ଧୀଙ୍କର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ରୋଡ ଶୋରେ ବାହାରିଛନ୍ତି ଓଡ଼ିଶାର, ବର୍ତ୍ତମାନ ତାଙ୍କର ଦ୍ୱିତୀୟ ଦିନ। କାଲି ଅପରାହ୍ନରେ ଆସିକି ପହଞ୍ଚିଥିଲେ ଓଡ଼ିଶାରେ ଏବଂ ସୁନ୍ଦରଗଡ଼ ରାଉରକେଲାରେ ପହଞ୍ଚିଛନ୍ତି ବୀରମିତ୍ରପୁର ଦେଇକି ଏବଂ ଆଜି ଏଠି କାମ ସାରିକି ଝାରସୁଗୁଡ଼ା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ 3 ଦିନ ଯଦି ଦେଖିବା କି ପ୍ରକାର ପ୍ରଭାବ ପକାଇ ପାରୁଛି ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ସାଧାରଣ ଲୋକମାନଙ୍କ ପାଖରେ। ଦଳୀୟ କର୍ମୀ ବା ଦଳୀୟ ନେତା ଏବଂ ଯେଉଁମାନେ ରହିଛନ୍ତି ବରିଷ୍ଠ ନେତାବୃନ୍ଦ ଖୁବ୍ ଉତ୍ସାହିତ ଏବଂ ଖୁବ୍ ଆତ୍ମବିଶ୍ୱାସରେ ଭରା ସେମାନଙ୍କର କଥା। ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ ରାହୁଲ ଗାନ୍ଧୀ ଆସିଲା ପରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଲୋକମାନଙ୍କ ଉପରେ। ସରୋଜ ମଲ୍ଲିକ ପୁଣି ଥରେ ଯୋଡ଼ି ହେଇଛନ୍ତି। ସରୋଜ, ଆପଣ ଟିକେ ଆପଣଙ୍କ କଥା ଟିକେ ସ୍ପଷ୍ଟ ହଉନାହିଁ। ଆମେ ଦେଖିପାରୁଛୁ କେତେ ଆଗ୍ରହ ଲୋକମାନଙ୍କର ବା କଂଗ୍ରେସ କର୍ମୀମାନଙ୍କର, ଟିକେ ହାତ ମିଶାଇ ଦେବେ ରାହୁଲ ଗାନ୍ଧୀଙ୍କ ସହିତ।
ନିହାତି ଦେଖନ୍ତୁ, ଆଉ କିଛି ସମୟ ଭିତରେ ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣ ରଖିବେ ରାଉରକେଲାବାସୀଙ୍କ ପାଇଁ ଏବଂ କଣ ତାଙ୍କର ଅଭିଭାଷଣ ରାଉରକେଲାବାସୀଙ୍କ ପାଇଁ ରହୁଛି ତାହା ସବୁଠୁ ବଡ କଥା ରହୁଛି, ବଡ ଦିଗ ରହୁଛି। କାରଣ 24 ନିର୍ବାଚନ ଆଗକୁ ଆସିବ, ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ରାଜ୍ୟକୁ କଂଗ୍ରେସକୁ ସରକାରକୁ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଦେଖ, ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଆରମ୍ଭ କରୁଛନ୍ତି।
ବିଲକୁଲ ଖୁବ୍ କମ୍ ସମୟ, ଆମେ ରାହୁଲଙ୍କର ଅଭିଭାଷଣକୁ ଅପେକ୍ଷାରତ ସମସ୍ତେ ଏବଂ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ଗୁରୁ ମନ୍ତ୍ରର କଥା କାଲି ମଧ୍ୟ କହୁଥିଲେ, ଆଜି ମଧ୍ୟ ଲୋକମାନଙ୍କର ରହିଛି, କି ବାର୍ତ୍ତା ଦେବେ? ଏବଂ ଗତକାଲି ରାହୁଲ ଯେତେବେଳେ ଆରମ୍ଭ କରିଥିଲେ ନଫରତ କି ଦୁକାନ ମେ ନଫରତ କି ଦୁନିଆ ମେ ମୋହବ୍ବତ କି ଦୁକାନ ମେ ଆୟା ହୁଁ କରିକି ଯେଉଁ କଥା କହିଥିଲେ, ତାଙ୍କର ଯେଉଁ ୟୁଜୁଆଲ ଡାଇଲଗ ଥାଏ ଯାହାକୁ ନେଇକି ସେ କହନ୍ତି ଦେଶ ସାରା ଯେଉଁଭଳି ଭାବରେ।
भैया शांत हो जाएं तो मैं बोल पाऊं, शांत हो जाएं। मैं आपसे कह रहा हूं आप शांत हो जाओ, आप नारे क्यों लगा रहे हो? क्या क्या फायदा है? तो सबसे पहले मैं आपका यहां, आप दूर दूर से आए, भारत जोड़ो यात्रा में आप शामिल हुए, इसके लिए आपको दिल से धन्यवाद करता हूं। पिछले साल हमने पहले बार, भैया मैं भाषण दे रहा हूं, पिछले साल हमने भारत जोड़ो यात्रा कन्याकुमारी से कश्मीर तक की, 4000 किलोमीटर हम चले और जो नफरत देश में फैलाई जा रही है उसके खिलाफ हमने ये यात्रा निकाली। बहुत सारे लोग आए, उन्होंने हमें कहा कि देखिए आपने साउथ से नॉर्थ तो कर दिया, ईस्ट से वेस्ट क्यों नहीं कर रहे हैं? और इसीलिए हमने अब मणिपुर से महाराष्ट्र भारत जोड़ो न्याय यात्रा शुरू की है और आज मैं उड़ीसा में आपके सामने यहां हाजिर हुआ हूं। देखिए रुड़केला में, देखिए मैं आपसे दो तीन चीजें कहना चाहता हूं। सबसे पहले देश में बीजेपी और आरएसएस नफरत फैला रही है और इससे देश का नुकसान हो रहा है, इसलिए हम सबको मिलकर नफरत के बाजार में मोहब्बत की दुकान खोलनी है। आप जानते हो कि यहां पर नवीन पटनायक।